ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ କିଛି ଦିନ ବ୍ଲଗ୍ଟି ଷ୍ଟାର୍ଟ କରିପାରୁନଥିଲି। ତ ସେମାନେ ଷ୍ଟାର୍ଟ ନ କରିପାରିବାର କାରଣ ହେଉଛି, ତ ସେମାନେ ମୋ ଫୋନ୍ଟା ବହୁତ ପୁରୁଣା ହେଇଗଲାଣି। ତ ସେଥିଯୋଗୁଁ ବାର ବାର ସେମାନେ ହିଟ୍ ହେବାରୁ ମାନେ ସେମାନେ ଅନ୍ କରିବି, ତାର 2 ମିନିଟ୍ ଭିତରେ ସେ ପୁରା ତାତିକି ନିଆଁ ହେଇଯିବ ଫୋନ୍ ପୁରା। ତ ସେଥିଯୋଗୁଁ ବାର ବାର ହିଟ୍ ହେବାରୁ ମୋବାଇଲରେ କ୍ୟାମେରା ବ୍ଲର୍ ହେଇଯାଉଥିଲା ସେମାନେ। ତ ସେଥିଯୋଗୁଁ ମୁଁ ଭିଡ଼ିଓଟି ଅପଲୋଡ଼ ଭିଡ଼ିଓଟି କରିପାରୁନଥିଲି। ତ ସେମାନେ ଭାବିଲି ଏବେ ଆଉ ସେମାନେ ବିଶେଷ ମାନେ ବିଶେଷ ହେଉନି କ୍ୟାମେରା ବ୍ଲର୍। ତ ମୁଁ ଭାବିଲି ବହୁତ ଦିନ ହେଇଗଲାଣି ଭିଡ଼ିଓଟି ପକେଇନି, ତ ଭାବିଲି ଆଜି ଭିଡ଼ିଓଟି କରିଦେବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଯିବା ସାଙ୍ଗମାନେ ଆମ ଢିଅକୁ। ତ ସେମାନେ ଆମର ଯେଉଁ ଫୋନ୍ ଖରାପ ହେବା ଦ୍ୱାରା ମୁଁ ସେମାନେ ଚାଷର ଯେତେକ ସବୁ ଧାନ କଟା ହେଲା, ଧାନ ମଳା ହେଲା, ତା ବ୍ଲଗ୍ଟି ସେମାନେ ମୁଁ ପକେଇ ପାରିଲିନି। ତ ଭାବିଲି ସେଥିଯୋଗୁଁ ସେମାନେ କ୍ଷମା କରିଦେବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ସେପଟ ଢିଅକୁ। ତ ସେପଟ ଢିଅରେ ଆମର ଦିଆହେଉଛି ସାଙ୍ଗମାନେ କୁଟା ଗଦା। ତ ସେମାନେ ଚାଲନ୍ତୁ, ମୁଁ ଦେଖାଉଛି ଆମର କୁଟା ଗଦା କ'ଣ କେମିତି ଦିଆହେଉଛି। ତ ସାଙ୍ଗମାନେ, ଚାଲ ଯିବା ସେପଟ ଢିଅରେ ଦେଖା ହେବା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ଆସି ଆମ ଢିଅରେ। ତ ସାଙ୍ଗମାନେ, ମୁଁ ଦେଖୁଛି ଆମର ଯେଉଁ କୁଟା ଗଦା ଦିଆହେଉଛି କେଉଁଠି, ତ ସେଟାକୁ ଦେଖେଇବି। ତ ସେମାନେ ଏଇ ଯେଉଁ କୁଟା ଆସିଛି ସାଙ୍ଗମାନେ, ଦେଖ ସାଙ୍ଗମାନେ, ଏଇ ଯେଉଁ କୁଟା ହେଇଛି, ଏ କୁଟାଟା ସେମାନେ ଟ୍ରାକ୍ଟରରେ ଲୋଡ଼୍ ହେଇକି ଆଇଛି। ତ ସେମାନେ ସେ ମରା ଖାଇ ଘର ଦେଖାଯାଉଛି, ମରା ଖାଇ ଘର ସେଇଠୁ ସେ ମରା ଖାଇ ଘର ଦେଖାଯାଉଛି। ସେ ମରା ଖାଇ ଘର ପାଖରୁ ଆମ ବଡ଼ବାପାଙ୍କର ଗୋଟେ ବିଲ ଅଛି, ମାଣିକିଆ ଖଣ୍ଡ କିଆରି ହେବ, ସେ କିଆରିରୁ କୁଟା ଅଧା ହେଇଛି ଆଉ ଅଧା ସେଠି ଅଛି। ତ ସେମାନେ ଆମର ଏ ଯେଉଁ କୁଟା ସେମାନେ ଏଠି ଗିଳା ମେସିନ୍ ପଡ଼ିନି। ସେମାନେ ଆମର ଏଟା ଆସିଲା ଆମର ସେମାନେ ଧାନ କଟା ମେସିନ୍। ସେ ଧାନ କଟା ମେସିନ୍ରେ ବିଲରେ ଧାନ କଟା ହେଇଯାଏ। ତ ଧାନ କଟା ହେଇସାରିଲା ପରେ ସବୁ ଧାନ ଟ୍ରାକ୍ଟରରେ ଲୋଡ଼ ହେଇ ପଳେଇ ଆସି କୁଟା ବିଲରେ ପଡ଼ି ରହେ। ସେ କୁଟାକୁ ସେମାନେ ଆମେ ଗୋଟେ ଦିନ ଯାଇ ତାକୁ ଗୋଟେଇ, ମୋ ବାପାର ମୋର ଯାଇଥିଲୁ। ତ ଯାଇ ଗୋଟେ ଦିନ ଗୋଟେଇ ତାକୁ ଗୋଟେ ଜାଗାରେ ଠୁଳ କରିକି ଆସିଲୁ। ତ ଟ୍ରାକ୍ଟର ଗଲା, ଟ୍ରାକ୍ଟର ନେଇଗଲୁ। ପହରଦିନ ଟ୍ରାକ୍ଟର ଯାଇଥିଲା, ଆଉ ପହରଦିନ ଟ୍ରାକ୍ଟର ନେଇଗଲୁ, ଟ୍ରାକ୍ଟର ଲୋଡ଼ କରିକି କୁଟା ନେଇକି ଆସିଲୁ। ତ ସେମାନେ ଚାଲନ୍ତୁ ଦେଖାଉଛି ଆମର କୁଟା ଗଦାଟା କେଉଁଠି ଯାଉଛି। ଦେଖିପାରୁଥିବେ, ହଁ, ସେମାନେ ଦେଖିପାରୁଥିବେ। ତ ସେମାନେ ଏଠି ଯେଉଁ କୁଟା ଗଦାଟା ସେମାନେ ଏଟା ଯେଉଁ ଦିଆହେଇଛି, ତ ସେମାନେ ଇଏ କୁଟା ଗଦାଟା ବି ସେମାନେ ଆମର। ତ ସେମାନେ ସେ ଯେଉଁଠି ସେ ପୁରୁଣା କୁଟା ଗଦା ଥିଲା, ସେ କୁଟା ଗଦା ଭଙ୍ଗା ହେଇ ନୂଆ କୁଟା ଗଦା ଦିଆହେଇଛି ଏଠି। ହଁ, ଯା ଯା, ମଡ଼ି ଦେଉଛି।
ତ ସାଙ୍ଗମାନେ, କିଛି ଏଇ ଟାଇପ୍ର ଆମେ କୁଟାକୁ ବାନ୍ଧିନି ସେଠି ପକେଇବି। ତାପରେ ସେଠି ବାପା ତାଙ୍କର ସବୁ କୁଟାକୁ ଏ ଦୌଡ଼ରେ ବାନ୍ଧି ପକେଇବି। ତ ସେଠୁ ବାପା ତାଙ୍କର ତାପରେ କୁଟାକୁ ସବୁ ସେମାନେ ଚାରିପଟରେ ଖେଳେଇକି କୁଟା ଦେବେ। ତ ସେମାନେ
କଣ ଆଣିବ? ପାତରେ ଛାଡ଼ିଲେ କୁଟା ଦେବୁ ନା, ସକାଳେ ବହେ ଛୁଟି ଦେବୁ କୁଟାରେ।
ଗଦା ଆସ ଅଧା ହେଲାଣି।
କ'ଣ ଅଧା?
ସେ କାଣ୍ଟି।
ଆଉ ଅଧା ଆଉ କ'ଣ?
ହଁ, ମାନେ ଏବେ ଆମର କୁଟା ଗଦା ଦେବା ହେଇଗଲା ଅଧା। ତ ସେମାନେ ଦେଖିପାରୁଥିବେ, ଏଠି ଆମର ଯେଉଁ ସେମାନେ ଯେଉଁ ଯେତେକ କୁଟା ଥିଲା, ଆଉ ଅଳ୍ପ କୁଟା ରହିଲା।
ଧାନ ଉପରେ କୁଟା ଅଛି ରେ।
ଆମ ସେମାନେ ଦେଖିପାରୁଥିବେ, ଆମର ଏତିକି ଆଉ ଅଳ୍ପ କୁଟା ରହିଲେ, ଇଏ କାଲି ସକାଳେ ଆସି ଦିଆହେବ। ତ ସାଙ୍ଗମାନେ, ଆଉ ଗୋଟେ ଟ୍ରିପ୍ ଅଛି ବିଲରେ। ତ ସେଟା ଟ୍ରିପ୍ ହେବ ନା ଅଧା ଟ୍ରିପ୍ ହେବ, ସେଟା ବିଲରୁ ଆସିବ। ତ ସାଙ୍ଗମାନେ, ଚାଲ ମୁଁ ଦେଖାଉଛି ଆମ କୁଟା ଗଦାଟା କୋଉଭଳିଆ ଦିଆହେଇଛି। ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଟା ଚାରିକଣିଆ ଗଦାଟା ସାଙ୍ଗମାନେ ଦିଆହେଇଛି ଆମର। ତ ସାଙ୍ଗମାନେ, ଗଦାଟା ଦୁଇ ପ୍ରକାର ଦିଆହେଇ, ଗୋଟେ ଗୋଲିଆ ଦିଆ, ଗୋଟେ ଚାରିକଣିଆ ଦିଆ। ତ ସେମାନେ ଦୁଇଟା ଦେଖିବା ପାଇଁ ବି ଭଲ। ତ ସେମାନେ ମୁଁ ଆର ଚାରିପଟରୁ ଦେଖାଉଛି କେମିତି ସାଇଜ୍ ହେଇ ଗଦାଟା ଦିଆହେଇଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ପଛପଟ ସାଇଡ଼୍ଟା ମାନେ ଏଇଟା। ଏଟା ତା ଡାହାଣ ପଟ, ବାଁ ପଟ ସାଇଡ଼୍ଟା ସେମାନେ ଗଦାର। ସେମାନେ ଦେଖିପାରୁଥିବେ କେତେ ସାଇଜ୍ ହେଇ ଗଦାଟା ଦିଆହେଇଛି। ତ ସେମାନେ ଇଏ ଅଧା ମାନେ ଅଳ୍ପ ଅଧା ବି ହେଇନି ଗଦା। ସେମାନେ ଅଳ୍ପ ଦିଆହେଇଛି, ଆଉ ଗୋଟେ ଟ୍ରିପ୍ ଆସିଲା ପରେ ଆଉ ଅଧା ଦିଆହେଇଯିବ ପୁରା। ମାନେ ସେମାନେ ବାରଣା ଗଦା ଦିଆହେଇଯିବ। ଆଉ ଏ ଯେଉଁ ଗଦା ଦିଆହେଲା, ଏଟା ଅଧା ବି ଦିଆହେଇନି ସେମାନେ। ତ ଅଧାରୁ ଆହୁରି କମ୍ ଦିଆହେଇଛି। ତ ଆଉ ଗୋଟେ ଟ୍ରିପ୍ ସେ ଅଳ୍ପ ରହିଲା ସାଙ୍ଗମାନେ। ସେ କାଲି କେତେ 10 ଗଡ଼ା ଖଣ୍ଡ, 10 ଗଡ଼ା ଖଣ୍ଡ ପକେଇଲେ ସେ କୁଟା ସରିଯିବ। ତ ଆଉ ଗୋଟେ ଟ୍ରିପ୍ ଅଛି ବିଲରେ, ତ ସେଠୁ ଆଉ ଗୋଟେ ଟ୍ରିପ୍ ପଳେଇ ଆସିଲି। ସେଠି ବି ସେମାନେ ହେବନି, ସେଟା ଗୋଟେ ଟ୍ରିପ୍ରୁ ଆହୁରି କମ୍ ଅଛି ସେଠି ଗଦା, ମାନେ କୁଟା। ତ ସେମାନେ ସେଠୁ ପଳେଇ ଆସିଲେ। ଆଉ ଯେଉଁ ଅବଶିଷ୍ଟ ରହିବ ଉପର ତାଳୁ ମରା ହେବା ପାଇଁ, ତ ସାର୍ ମୋ ପଛରେ ଯେଉଁ ଗଦା ଦେଖାଯାଉଛି ନା, ଏ ଯେଉଁ ଗଦାରେ ଦେଖାଯାଉଛନ୍ତି, ଏ ଗଦାରୁ ଭଙ୍ଗା ହେଇକି ତାଳୁ ମରା ହେବ। ତ ସାଙ୍ଗମାନେ, ଏବେ ଆମର କୁଟା ଗଦା ଦେବା ସରିଯାଇଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.